ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀ ଏୟାରପୋର୍ଟ ଛାଡ଼ି ସାରିଛନ୍ତି ଏବଂ ସେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ଯାହା ସୂଚନା ମିଳିଛି ଯେ 10ଟା 50ରେ ଯେଉଁ ସିଡ୍ୟୁଲ୍ ଥିଲା, ପୁରୁଣା ସିଡ୍ୟୁଲ୍ ଥିଲା, ତାକୁ ସେ ପରିବର୍ତ୍ତନ କରାଯାଇଛି ଏବଂ ସେଇ ସିଡ୍ୟୁଲ୍ ରିଭାଇଜ୍ କରା ପରେ 10ଟା 50ରେ ରାଷ୍ଟ୍ରପତି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଡିସିପି ନିଜେ ଆସିଛନ୍ତି ଏବଂ ଏଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ଡିସିପି ଜଷ୍ଟ ପହଞ୍ଚିଛନ୍ତି ଏବଂ ଏୟାରପୋର୍ଟ ପାଖରେ। ଏବଂ ଯେଉଁଭଳି ଭାବରେ ଆପଣ ରୁଟ୍ ଚାର୍ଟ କଥା କହୁଥିଲେ ଯେ ରାଷ୍ଟ୍ରପତି ଯେତେବେଳେ ଆସିବେ 10ଟା 50ରେ ପହଞ୍ଚିବେ, ଏଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ ଏବଂ ଆମେ କହିପାରିବା ଆଉ କିଛି ସମୟ ପରେ ମଧ୍ୟ ସେମାନେ ପହଞ୍ଚିବା ଆରମ୍ଭ କରିବେ ଏବଂ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦରରେ। ଏବଂ 11ଟା 10ରେ ସେ ଭୁବନେଶ୍ୱର ରାଷ୍ଟ୍ରପତି ପୁରୀ ଅଭିମୁଖେ ବାହାରିବେ ଏବଂ ସେଠି ଯେତେବେଳେ ଆମେ କହିବା 11ଟା 10ରୁ ଏଠୁ ବାହାରିବେ ଏବଂ 11ଟା 40ରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ସେଠୁ ତାଳବଣିଆ ହେଲିପ୍ୟାଡ୍ରୁ ଜଗନ୍ନାଥ ମନ୍ଦିରକୁ ଯିବେ ଏବଂ 12ଟାରୁ 1 ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିବେ। କାରଣ ଏଇଟା ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ, ଯଦି ଆମେ କହିବା ଓଡ଼ିଶା ପ୍ରଥମ ଗସ୍ତ, ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ସେ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ ଏବଂ ସେଠି ଯେତେବେଳେ ଆମେ କହିବା ସିଂହଦ୍ୱାର ସମ୍ମୁଖରେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଅଛି, ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ସେଠୁ ରାଜଭବନ ଅଭିମୁଖେ ଯିବେ। ସେଠି ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି ଏବଂ ରାଜଭବନରୁ 3ଟା ପରେ 3ଟା 5ରେ ରାଜଭବନ ଛାଡ଼ିବେ ଏବଂ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଆସିବେ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଆମେ କହିବା 3ଟା 50 ବେଳକୁ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏଠି ଭୁବନେଶ୍ୱରରେ 8 ଜଣ ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ବ୍ୟବସ୍ଥା ହୋଇଛି। ଏବଂ ଆମେ ଦେଖୁଛୁ ଯେ ବର୍ତ୍ତମାନ ଡିସିପି ଏୟାରପୋର୍ଟ ଭିତରକୁ ଯାଉଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, 33 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତେଣୁ ଇଏ ସୁରକ୍ଷା ବ୍ୟବସ୍ଥା, ଯେହେତୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି, ସେ ସୁରକ୍ଷା କିଭଳି ସୁରକ୍ଷିତ ଭାବେ ଯିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ ନିଜେ ଡିସିପି। ଏବଂ ଡିସିପି ଆମେ ଏବେ ଦେଖାଉଛୁ ଚିତ୍ର ଯେ ଡିସିପି ଯାଉଛନ୍ତି ଏୟାରପୋର୍ଟ ଭିତରକୁ ଏବଂ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ। ତେଣୁ ସେଥିପାଇଁ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଯେହେତୁ ରାଷ୍ଟ୍ରପତି ସେଠୁ ବାହାରି ସାରିଲେଣି ଦିଲ୍ଲୀ ଏୟାରପୋର୍ଟରୁ ଏବଂ ପହଞ୍ଚିବେ 10ଟା 50ରେ ଏଠି ପହଞ୍ଚିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଏଠି ଅଗ୍ନିଶମ ସେବାର ଗାଡ଼ି ରହିଛି, ସବୁକିଛି ଚାଲିଛି। କିଛି ସମୟ ପୂର୍ବରୁ କାରକେଡ୍, ରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍, ସେ କାରକେଡ୍ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ଏଠି ଆପଣ ଦେଖିପାରୁଥିବେ ଇଣ୍ଡିଆ ଏୟାରଫୋର୍ସର ବିମାନ ଅଲରେଡି ପହଞ୍ଚି ସାରିଛି, ଯାହା ତାଳବଣିଆ ଅଭିମୁଖେ ଯିବ। ସେ ଚିତ୍ର ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ। ଏବଂ ତେଣୁ କହିପାରିବା ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି ଭୁବନେଶ୍ୱର, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। 2 ଦିନିଆ ଗସ୍ତ ରାଷ୍ଟ୍ରପତିଙ୍କର, ସେଥିପାଇଁ ପ୍ରସ୍ତୁତ ଏବଂ ଏୟାରପୋର୍ଟରେ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ସବୁକିଛି ପ୍ରସ୍ତୁତ ହୋଇ ରହିଛି, କେବଳ ରାଷ୍ଟ୍ରପତିଙ୍କ ଆସିବାକୁ ଅପେକ୍ଷା କରାଯାଇଛି। ଏବଂ ଆମେ ଯେତେବେଳେ ଯଦି କହିବା ଯେ ଦ୍ୱିତୀୟ ଦିନର କଥା ଯଦି ସ୍ନିଗ୍ଧା କହିବା, ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ସେ ଯେଉଁ ରହୁଥିଲେ ଏବଂ ସେ ହଷ୍ଟେଲରେ ରହୁଥିଲେ, ଯେଉଁ ସ୍କୁଲରେ ପଢୁଥିଲେ, ଯେତେବେଳେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପଢିଥିଲେ ୟୁନିଟ୍ 2 ଗାର୍ଲସ ସ୍କୁଲରେ, ସେଠିକୁ ଯିବେ ରାଷ୍ଟ୍ରପତି, ସେଠିକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ତପୋବନ ହାଇସ୍କୁଲ, ଅନ୍ୟ ଏକ ଆଦିବାସୀ ହାଇସ୍କୁଲ ଅଛି ତପୋବନ ହାଇସ୍କୁଲ, ସେଠି ମଧ୍ୟ ରାଷ୍ଟ୍ରପତି ସେଟାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ବର୍ତ୍ତମାନର ଏଇ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଡିସିପି ଯାଞ୍ଚ କରୁଛନ୍ତି ଏବଂ ସେ ଭିତରକୁ ଯାଇଛନ୍ତି ଏବଂ ଇଏ ସେ ହେଉଛି ବର୍ତ୍ତମାନର ଏଇ ତାଜା ଚିତ୍ର ଏବଂ ସେ ପ୍ରସ୍ତୁତି ଚାଲିଛି, କାରଣ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ରାଜ୍ୟପାଳ ଆସିବେ, ମୁଖ୍ୟ ସଚିବ ଆସିବେ ଏବଂ ତାଙ୍କ ସହିତ ପୋଲିସ ଡିଜି ମଧ୍ୟ ସମସ୍ତେ ଆସିବେ ଏବଂ ସେମାନେ ଏଇ ସ୍ଥିତି ସେଥିପାଇଁ ସବୁକିଛି ପ୍ରସ୍ତୁତି ଚାଲିଛି ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ, ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ସବୁକିଛି ପ୍ରସ୍ତୁତ ଚାଲିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭୁବନେଶ୍ୱର ବର୍ତ୍ତମାନ ବିମାନ ବନ୍ଦରରେ ସବୁକିଛି ପ୍ରସ୍ତୁତି ସ୍ନିଗ୍ଧା ଚାଲିଛି।